ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବଜେଟ୍ ଆସିଗଲା 2023ରୁ 24 ପାଇଁ, ଯିଏକି ପାଖାପାଖି ଆପଣଙ୍କର 45,000 କୋଟି ଟଙ୍କା ଆପଣଙ୍କ ଖର୍ଚ୍ଚ ହେବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଆଶା ଓ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ବଜେଟ୍ରେ କିଛି ଟଙ୍କା ଆସିଛି ନା ନାହିଁ? ହଁ ଆଜ୍ଞା, ବହୁତ ବଡ଼ ଗିଫ୍ଟ ଆସିଛି ଆପଣମାନଙ୍କ ପାଇଁ। 25,000 କୋଟି ଖର୍ଚ୍ଚ ହେବ ଶିଶୁ ଓ ମହିଳା ବିକାଶ ପାଇଁ ଆଣ୍ଡ ସ୍ୱାସ୍ଥ୍ୟ ପାଇଁ ବି ରହିଛି। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ସମସ୍ତେ ଗୋଟିଏ ଲକ୍ଷ୍ୟ, ଯିଏକି ଦରମା ବୃଦ୍ଧି। ମୁଁ ବାର ବାର କହିଥିଲି, ବଜେଟ୍ ଯେପର୍ଯ୍ୟନ୍ତ ହେଇନାହିଁ ସେ ପର୍ଯ୍ୟନ୍ତ ଦରମା ସମ୍ପର୍କରେ କିଛି କେହି କହିହେବନି। ଯେଉଁ ଅନୁସାରେ ଆପଣଙ୍କ ବିଭାଗକୁ ଟଙ୍କା ଯିବ, ସେଇ ଅନୁସାରେ ଆପଣଙ୍କର ଦରମା ବୃଦ୍ଧି ହେବ କି ନ ହେବ ବଜେଟ୍ ଉପରେ ଡିପେଣ୍ଡ କରେ। ଅଲରେଡ଼ି ଗତକାଲି ଆପଣଙ୍କର 45 ଲକ୍ଷ କୋଟି ଟଙ୍କାର ବଜେଟ୍ ଡିକ୍ଲେୟାର ହେଇଛି। ତାହା କେବଳ ଗୋଟେ ବିଭାଗ ମାନେ ସବୁ ବିଭାଗକୁ ଧ୍ୟାନ ଦେଇଛି। କିନ୍ତୁ ଆପଣ ଯେଉଁ ବିଭାଗରେ, ଯେଉଁ ଅଙ୍ଗନବାଡ଼ି ଦିଦିମାନେ, ଯେଉଁ ଆଶା ଦିଦିମାନେ ଯେଉଁ ଯେଉଁ ବିଭାଗରେ ଅଛନ୍ତି, ସେଇ ବିଭାଗକୁ ଫୋକସ୍ କରି ମଧ୍ୟ ବଜେଟ୍ରେ ଟଙ୍କା ସାଙ୍କସନ୍ କରାଯାଇଛି। ଆମେ ଚାଲନ୍ତୁ ଆଗେ ଦେଖିବା କେତେ ଟଙ୍କା ଆପଣଙ୍କ ବିଭାଗକୁ ସାଙ୍କସନ୍ କରାଯାଇଛି ଆଣ୍ଡ ଆପଣଙ୍କ ଦରମା ବାବଦରେ ନିଶ୍ଚିତ ଆମେ ଆଲୋଚନା କରିବା। ବନ୍ଧୁ, ଆପଣମାନେ ଜାଣିଥିବେ, ଆମର ଯେଉଁ ଫାଇନାନ୍ସ ମିନିଷ୍ଟର ଯିଏ ଅଛନ୍ତି କେନ୍ଦ୍ରରେ, ଆମେ ଯଦି ଦେଖିବା ନିର୍ମଳା ସୀତାରମଣ ଜି ଯିଏ ଅଛନ୍ତି, ଆଣ୍ଡ ଗତକାଲି କେନ୍ଦ୍ର ବଜେଟ୍ 2023ରୁ 24 ଆଗତ ହେଇଥିଲା ଲୋକସଭାରେ ଆଣ୍ଡ 45,000 କୋଟି ଟଙ୍କା କେମିତି ଖର୍ଚ୍ଚ କରାଯିବ ତା ବାବଦରେ ମଧ୍ୟ ସଂକ୍ଷିପ୍ତ ଟିପ୍ପଣୀ ରହିଥିଲା, ଯାହାକି ସବୁ ବିଭାଗକୁ ଆପଣଙ୍କର ଦୃଷ୍ଟିରେ ରଖାଯାଇଛି। କିନ୍ତୁ ଆମେ ଯେହେତୁ ଆଜି ସ୍ପେସିଫିକ୍ ସବଜେକ୍ଟ ସ୍ୱାସ୍ଥ୍ୟ କଥା, ଆମେ ସ୍ୱାସ୍ଥ୍ୟ କଥା ଦେଖିବା। ସ୍ୱାସ୍ଥ୍ୟ ବିଭାଗକୁ କେତେ ଫୋକସ୍ କରାଯାଇଛି ଆଣ୍ଡ କେତେ ଖର୍ଚ୍ଚ ହେବ ତାହା ନିଶ୍ଚିନ୍ତ ଆମେ ଜାଣିବା। ଚାଲନ୍ତୁ ଆମେ ଜାଣିବା, ଯେଉଁଟା ସ୍ୱାସ୍ଥ୍ୟ ବିଭାଗକୁ ଆପଣ କେତେ ରହିଛି। ଆପଣମାନେ ଦେଖିପାରୁଥିବେ କେଉଁ ମନ୍ତ୍ରାଳୟକୁ କେତେ ଟଙ୍କା ମଞ୍ଜୁର ହେଇଛି ଆଣ୍ଡ ଏଇ ଯେଉଁ ଟଙ୍କା ମଞ୍ଜୁର ହେଇଛି, ଆ ଉପରେ ଡିପେଣ୍ଡ କରେ ଆପଣମାନଙ୍କର ଦରମା ବୃଦ୍ଧି କିମ୍ବା ଆପଣଙ୍କର ଯାହା ବି କିଛି କ୍ୱେରି ଅଛି, ସବୁ କିଛି ଡିପେଣ୍ଡ କରେ। ଆମେ ଦେଖିବା ସ୍ୱାସ୍ଥ୍ୟ ଦେଖିବା ଆଣ୍ଡ ମହିଳା ଶିଶୁ ବିକାଶ। ଯେହେତୁ ଆପଣମାନେ ମହିଳା ଶିଶୁ ବିକାଶରେ ଅଛନ୍ତି, ତାଙ୍କ ଉପରେ ଆପଣଙ୍କର ବଜେଟ୍ ନିର୍ଭର କରେ। ତାଙ୍କର ଯଦି ବଜେଟ୍ ବଢ଼ିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଯେଉଁ ସାଲେରୀ ନିଶ୍ଚିନ୍ତ ଇନକ୍ରିମେଣ୍ଟ ହେବ। ତା ସହିତ ଆପଣ ବିଭିନ୍ନ ଡିମାଣ୍ଡ ଯେଉଁ କରୁଛନ୍ତି କେନ୍ଦ୍ର ରାଜ୍ୟର କୋଅପରେସନ୍ ହେଲେ ନିଶ୍ଚିତ ଆପଣ ଡିମାଣ୍ଡ ବୃଦ୍ଧି ହେବ। ଚାଲନ୍ତୁ ଆମେ ଦେଖିବା, ଯେଉଁଟାକି ଆପଣଙ୍କର ଯେଉଁ ବିଭାଗ ମହିଳା ଶିଶୁ କଲ୍ୟାଣ ବିଭାଗ, ଆପଣଙ୍କର ବିଭାଗ ନାଁଟି ହେଲା ମହିଳା ଶିଶୁ କଲ୍ୟାଣ ବିଭାଗ। ଆପଣମାନେ ଦେଖିପାରୁଥିବେ, ମହିଳା ଶିଶୁ କଲ୍ୟାଣ ବିଭାଗକୁ 25,448 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 25,000 ଆଜ୍ଞା, 25 କୋଟି ନୁହଁ, 25,448 କୋଟି ଟଙ୍କା। ଏଥିରୁ ଯଦି ସରକାର ବର୍ଷକୁ ଯଦି ଆ ଭିତରୁ ଗୋଟେ 100 କୋଟି ବି ଯଦି ଆପଣଙ୍କୁ ଦାନ କରିଦେଉଛନ୍ତି ନା, ତାହେଲେ ଆପଣଙ୍କ ସାଲେରୀ ବହୁତ ବଢ଼ିଯିବ, ଯଦି ଖାଲି 100 କୋଟି ଦାନ କରିଦିଅନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ବିଭାଗ ଯେଉଁ 25,448 କୋଟି ଟଙ୍କା ରହିଛି, ଏଥିରେ ଆପଣଙ୍କର ସାଲେରୀ ରହୁଛି ଆଣ୍ଡ ଆପଣଙ୍କର ଯେଉଁ ଆପଣ ଡିମାଣ୍ଡ କରୁଛନ୍ତି, ଆପଣଙ୍କର ପେନସନ୍ ହେଉ ବା ବୀମା ହେଉ, ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କର ଡିମାଣ୍ଡ ଅଛି, ନିଶ୍ଚିତ ଭାବରେ ଏହା ଭିତରେ ପଶୁଛି। ଆପଣ ଭାବିବେନି ଯେ ଏଇ 25,000 କୋଟି କେବଳ ଆପଣଙ୍କ ପାଇଁ। ଏଇଟା ଶିଶୁ କଲ୍ୟାଣ ପାଇଁ ଯାହା ବି ହେଉଛି, ମା ମାନଙ୍କ ପାଇଁ ଯାହା ବି କିଛି ବ୍ୟବସ୍ଥା କରାଯାଉଛି, ଖାଦ୍ୟ ହେଉ, ପୋଷଣ ଯୋଜନା ହେଉ, ଯାହା ବି କିଛି, ତା ସହିତ ଇନକ୍ଲୁଡ଼ ଆପଣଙ୍କର ସାଲେରୀ ଆଣ୍ଡ ଆପଣଙ୍କର ଯାହା ବି କିଛି ଡିମାଣ୍ଡ ଅଛି, ଏ 25,448 କୋଟି ମଧ୍ୟରେ ଇନକ୍ଲୁଡ଼ ଅଛି। ଆଣ୍ଡ ସରକାର ତାକୁ ଫୁଲି ଡିକ୍ଲେୟାର କରିନାହାନ୍ତି, ଡିକ୍ଲେୟାର କରିବା ପାଇଁ ସମୟ ନେବେ। କିନ୍ତୁ ଏତିକି ଟଙ୍କା ସେଇ ମହିଳା ଶିଶୁ କଲ୍ୟାଣ ବିଭାଗରେ ଖର୍ଚ୍ଚ ହେବ ଆଣ୍ଡ ତା ଭିତରେ ଆପଣଙ୍କର ଯାହା ବି ସାଲେରୀ ରହୁଛି। କିନ୍ତୁ ଆମେ ଯଦି ଦେଖିବା ସେମିତି ଶିକ୍ଷା ବିଭାଗକୁ ମଧ୍ୟ ବହୁତ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗକୁ ଆମେ ଯଦି ଦେଖିବା, ପାଖାପାଖି ଦେଖିପାରୁଥିବେ 89,000 କୋଟି ଟଙ୍କା ଆପଣଙ୍କୁ ବି, ଯେଉଁଠି ଆପଣ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ରହୁଛି। ଏଠି ବି ଦେଖିପାରୁଥିବେ ବହୁତ ବଡ଼ ବିଗ୍ ଆମାଉଣ୍ଟ ରହିଛି, ଯେଉଁଥିରେ କି ଆପଣଙ୍କ ମଧ୍ୟ ଉପକୃତ ହେଇପାରିବେ। ତ ସେଥିପ୍ରତି ୱରିଡ୍ ହୁଅନ୍ତୁନି। ଟଙ୍କା ସାଙ୍କସନ୍ ହେଇଗଲା, ବର୍ତ୍ତମାନ ଆଉ ପ୍ରୋସେସ୍ ଆରମ୍ଭ ହେଇଯିବ। ଯେତେ ଶୀଘ୍ର ପ୍ରୋସେସ୍ ଆରମ୍ଭ ହେଇଯିବ, ମୁଁ ଆପଣଙ୍କୁ ଜଣାଇଦେବି। କିନ୍ତୁ ଏତିକି ଖୁସି ହୁଅନ୍ତୁ, ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଗିଫ୍ଟ ରହିଥିଲା, ଯେ କି 25,000 କୋଟି ଟଙ୍କା, ଯେଉଁଟାକି ଶିଶୁ କଲ୍ୟାଣ, ମହିଳା ଶିଶୁ କଲ୍ୟାଣ ବିଭାଗକୁ 25,448 କୋଟି। ଆଣ୍ଡ ଆମେ ଯଦି ସ୍ୱାସ୍ଥ୍ୟ କଥା କେବଳ ଦେଖିବା, ଆପଣଙ୍କର 89,000 କୋଟି ଟଙ୍କା ଆପଣଙ୍କର ଦାନ ରହିଛି। ନିଶ୍ଚିତ ଭାବରେ ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଉଦ୍ୟମ ରହିଛି ଆଣ୍ଡ ସମସ୍ତଙ୍କୁ ସବୁ ବିଭାଗକୁ ଯେତିକି ସମ୍ଭବ ସେତିକି ଅର୍ଥ ବ୍ୟୟବରାଦ କରାଯାଇଛି। ଏଇଟା ହେଉଛି ଆପଣଙ୍କର ଟୋଟାଲ୍ ବିଭାଗକୁ ଦିଆହେଲା, ତାପରେ ୟାକୁ ପୁଣି ଡିଷ୍ଟ୍ରିବ୍ୟୁଟ୍ କରିକି ଆପଣଙ୍କର ଗ୍ରାସ୍ ରୁଟ୍ ପର୍ଯ୍ୟନ୍ତ ସେସବୁ ବିଭାଗକୁ ଚାଲିବ। କିନ୍ତୁ ଏତିକି ଟଙ୍କା ଗୋଟେ 23ରୁ 24 ବର୍ଷ ଭିତରେ ଖର୍ଚ୍ଚ ହେବ ଆଣ୍ଡ ତା ଭିତରେ ଆପଣ ସବୁକିଛି ଡିମାଣ୍ଡ ଫୁଲଫିଲ୍ ହେବ ବୋଲି ଆଶା କରାଯାଏ। ଆପଣ ଯେଉଁ ବିଭିନ୍ନ ଡିମାଣ୍ଡ କରିଥିଲେ, ଆପଣ ସାଲେରୀ ଇନକ୍ରିମେଣ୍ଟ ହେଉ କିମ୍ବା ଆପଣଙ୍କ ପେନସନ୍ ହେଉ କିମ୍ବା ଆପଣଙ୍କର ଯେଉଁ ବୀମା ରାଶି ହେଉ କିମ୍ବା ଆଉ ଅନ୍ୟାନ୍ୟ ଯାହା ବି କିଛି ରହିଲା, ସବୁକିଛି ବଢ଼ିବ। ଏତେ ଆମାଉଣ୍ଟର ବଢ଼ିବନି। ଆପଣ ଯେମିତି 25,000, 30,000 ଦରମା କହୁଛନ୍ତି, ବଢ଼ି ବଢ଼ି ହାର୍ଡ଼ଲି 2000 କି 1500 ଏମିତି ବଢ଼ିପାରେ, ଆଉ ଅଧିକା ନୁହେଁ। ଯାହାକି ବିଧାନସଭାରେ ଯେତେ ବି ଆଗତ ହେଉଛି, ବିଭିନ୍ନ ରାଜ୍ୟ ବଢ଼େଇଲେଣି, କିନ୍ତୁ ଓଡ଼ିଶା ବଢ଼ିନି। ଓଡ଼ିଶା ବଢ଼ିବ। ଓଡ଼ିଶାର ବଜେଟକୁ ଆପଣ ଅପେକ୍ଷା କରନ୍ତୁ। କେନ୍ଦ୍ରର ବଜେଟ୍ ଆସିଗଲା, ବାକି ହେଉଛି ରାଜ୍ୟର ବଜେଟକୁ ଅପେକ୍ଷା। ରାଜ୍ୟ ବଜେଟ୍ ଆସିଲା ପରେ ଜଣାପଡ଼ିଯିବ ଆପଣଙ୍କର ସାଲେରୀ କେତେ କ'ଣ ରହୁଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଇନଫର୍ମେସନ୍ ଏତିକ। ସମସ୍ତଙ୍କୁ କହିବି ଗୋଟେ ଗୋଟେ ଲାଇକ୍ କରିବେ ଆଣ୍ଡ ଭିଡ଼ିଓଟୁ ମୋର୍ ମୋର୍ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଆପଣ ଜମା ବି ୱରିଡ୍ ହୁଅନ୍ତୁନି। ନିଶ୍ଚିତ ଭାବରେ କେନ୍ଦ୍ରର ତ ସାଙ୍କସନ୍ ହେଇଗଲା ଆପଣମାନଙ୍କ ପାଇଁ, ଆଉ ବାକି ରହିଲା ରାଜ୍ୟ। ରାଜ୍ୟ କେତେ କ'ଣ ଆପଣ ମହିଳା ଶିଶୁ ବିକାଶ ପାଇଁ କେତେ କୋଟି ଟଙ୍କା ବା କେତେ ଲକ୍ଷ ଆପ୍ରୁଭ୍ କରୁଛନ୍ତି, ତାହାକୁ ଡିପେଣ୍ଡ କରେ। ତାପରେ ଆପଣ ଜଣାପଡ଼ିବ ଯେ ଆପଣଙ୍କ ସାଲେରୀ କେତେ ରହିବ। ତ ଆଜି ପାଇଁ ଏତକ, ଆଣ୍ଡ ଭିଡ଼ିଓଟୁ ମୋର୍ ମୋର୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.